ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଥିବା ବାମରାସ୍ଥିତ ବିଭାଗୀୟ ସଭାଗୃହରେ ଡିଏଫ୍ଓ ସମୀର ସାହୁଙ୍କ ସଭାପତିତ୍ୱରେ ବିଶ୍ୱ ବନ ଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସମ୍ବଲପୁର ସର୍କଲ ଆଇସିସିଏଫ୍ଟି ଆସିକି ସିଆଲ ଆଇଏଫ୍ଏସ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ସମାଜସେବୀ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ସମ୍ବଲପୁର ୱାର୍କିଂ ପ୍ଲାନ୍ ଅଫିସର ଜିତେନ୍ଦ୍ର ବେହେରା, କୁଚିଣ୍ଡା କେନ୍ଦୁପତ୍ର ଡିଏଫ୍ଓ ଦେବାର୍ଚ୍ଚନ ବେହେରା, ଓଟିଏଫ୍ କଲେଜ ଅଧ୍ୟକ୍ଷ ଅଶୋକ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଙ୍ଗଲ ସୁରକ୍ଷାର ଆବଶ୍ୟକତା ଓ ଜନତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଏସିଏଫ୍ ଆଲୋକ ଷଡ଼ଙ୍ଗୀ ପରିଚାଳନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଅତିଥି ଛାତ୍ରଛାତ୍ରୀଙ୍କ ସହ ମିଶି 20ଟି ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ବାମରା, କୁଚିଣ୍ଡା, ଜମନକିରା ଓ ଖଳାଶୁଣୀ ରେଞ୍ଜର କୃତି ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ଜଗୁଆଳିମାନଙ୍କୁ ଅତିଥିଗଣ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ।
କାଟି ଦେଇକରି ତାକୁ ଜଙ୍ଗଲକୁ ଜମି କରିଦେଉଛନ୍ତି, ଯାହାଫଳରେ କି ଆମର ଯେମିତି ଗୋଟେ କାହାଣୀ ଅଛି ଯେ ଗୋଟେ ସୁନା ଦଉଥିବା, ଅଣ୍ଡା ଦଉଥିବା କୁକୁଡ଼ାକୁ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ସୁନା ଅଣ୍ଡା ପାଇବାରେ ଯେଉଁ ମଜା ଅଛି, ତାହା କୁହାଯାଇ ପାରିବନି। ଆମର ସବୁଦିନ ଆବଶ୍ୟକତାକୁ ପୂରଣ କରିବ। କିନ୍ତୁ ମୂର୍ଖଟିଏ ସବୁ ଅଣ୍ଡା ଏକା ସାଥିରେ ପାଇବି ବୋଲିକିରି କୁକୁଡ଼ାକୁ ଯେମିତି
ପାଇଁ ତ ପାଳନ କରାହଉଛି। ତେଣୁ ଆର ଉତ୍ତର ହେଉଛି, ଆମେ ସମସ୍ତେ ଆମର ବାର୍ଥଡେ ପାଳନ କରୁଛେ କାହିଁକି? ତା ମାନେ ଅର୍ଥାତ୍ ଆମେ ଆମର ସେଇ ସ୍ମୃତିକୁ ଚାରଣ କରୁଛେ ବା ଆମେ କ'ଣ ଥିଲେ, ଆଜି ଏବେ କ'ଣ ହେଲେଣି। ସେହିପରି ଜଙ୍ଗଲ ସମ୍ପଦ କିପରି ଥିଲା, ଏବେ ବର୍ତ୍ତମାନ କୋଉ ଷ୍ଟେଜରେ ପହଞ୍ଚିଛି, ତାର ସର୍ବବିତ ଉନ୍ନତି ବିକାଶ କେମିତି ହବ, ଉନ୍ନତି କେମିତି ହବ, ତାର କେମିତି ସଂରକ୍ଷଣ ରହିବ, ସେ ବିଷୟରେ ଆମେ ଜୀବନରେ ବର୍ଷରେ ଗୋଟିଏ ଦିନ ଚିନ୍ତା କରିବା ଏବଂ ବହୁଳ ଭାବରେ ଆର ଆୱାରନେସ୍ କ୍ରିଏଟ୍ କରିବା ଆମର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ, ଆମର ସପରିବାରମାନଙ୍କୁ, ଆମର ପଡ଼ୋଶୀମାନଙ୍କୁ, ଯେ ସେମାନେ ମଧ୍ୟ ଏ ବିଷୟରେ ଚିନ୍ତା କଲେ ସମୂହ ବଳରେ ଆଜି ଜଙ୍ଗଲ ସୁରକ୍ଷିତ ହେଇପାରିବ। କାରଣ ଆଜିର ଯୁଗରେ ଜଙ୍ଗଲ ଗୋଟିଏ ଅମୂଲ୍ୟ ସମ୍ପଦ, ସେ ଆମର ନ୍ୟାସନାଲ ପ୍ରପର୍ଟି। ଆମେ ତାହାର ସୁରକ୍ଷା କରିବା ନିହାତି ଦରକାର। କାରଣ ଆମେ ଦେଖୁଛୁ, ଏଇ ଜୀବ ଜଗତରେ ବଞ୍ଚିବାକୁ ହେଲେ ଜଙ୍ଗଲ ନିହାତି ଦରକାର। କାରଣ ଆମର ଯୋଉ ଇକୋନୋମିକ ପ୍ରସ୍ପରିଟି ରହିଛି ବା ଆମର
ଜଙ୍ଗଲର ସଂରକ୍ଷଣ ଏହା ଦ୍ୱାରା ହେଇପାରିବନି। ଆମେ କେବଳ ଲକୁ ମାନିକି ଚାଲିଲେ ହବ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ସେଥିପାଇଁ ହେବା ଦରକାର ଯେ ଆୱାରନେସ୍ କ୍ରିଏସନ୍। ଗାଁ ଗଣ୍ଡାରେ ଯାଇକି, କାଲି ଆମର ଗୋଟେ କଥା ପଡ଼ିଥିଲା, କିଛି ଜଙ୍ଗଲରେ ଗଞ୍ଜେଇ ଚାଷ ହେଉଛି।
ସଭାକୁ ନିମନ୍ତ୍ରିତ ହୋଇ ଆସିଥିବା ଆମର ସମ୍ମାନିତ ଅତିଥି, ଆମର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ କୁଚିଣ୍ଡା ଦେବାର୍ଚ୍ଚନ ସାର୍, ମୋର ସହକର୍ମୀ ଯିଏକି ରିସେଣ୍ଟଲି ଆମ ଡିଭିଜନରେ ବନ ସହସଂରକ୍ଷକ ଥିଲେ, ଏବେ ଖୁସିର କଥା ସେ ଆମର DCF ହିସାବରେ ଜଏନ୍ କରିଛନ୍ତି, ୱାର୍କିଂ ପ୍ଲାନ୍ ଅଫିସର ଜିତେନ୍ଦ୍ର ବେହେରା ବାବୁ। ତାଙ୍କ ପାଖରେ ବସିଛନ୍ତି ଯିଏକି ଆମର ଅଞ୍ଚଳର ଜଣେ ସ୍ୱନାମଧନ୍ୟ ପ୍ରକୃତି ପ୍ରେମୀ ସୁଭାଷ ବାବୁ, ଏ ଅଞ୍ଚଳର ଜଣାଶୁଣା ନୋଟେବୁଲ୍ ଏମିନେଣ୍ଟ ପର୍ସନାଲିଟି, ଟ୍ରଷ୍ଟ ଫଣ୍ଡର ପ୍ରିନ୍ସିପାଲ ସାର୍ ଓ ମୋର ସହକର୍ମୀ ଆଲୋକ ବାବୁ, ଏଠାରେ ଉପସ୍ଥିତ ଥିବା ଆମ ସମସ୍ତ ସହକର୍ମୀ, ମିଡ଼ିଆ ବନ୍ଧୁ, ଛୋଟ ଛୋଟ ପିଲାମାନେ।
Division, DFO Kuchinda Executive Division, Prakriti Mitra Subhash Babu, Principal, Range Officers, staffs of Forest Department, and my dear students. ସମସ୍ତଙ୍କୁ ମୋର ନମସ୍କାର और ଅଭିନନ୍ଦନ। ଆଜି ଆମେ ବିଶ୍ୱ ବନ ଦିବସ 2024 ଆମେ ପାଳନ କରୁଛୁ ଆଜି। ସବୁ ବର୍ଷ ସେମିତି ଡିଏଫ୍ ମାନେ କହୁଥିଲେ, ସବୁ ବର୍ଷ ଗୋଟେ ଥିମ୍ରେ ଏଇଟା ସେଲିବ୍ରେଟ୍ କରାଯିବ। ଏହି ବର୍ଷ the theme of the International Forest Day is Forest and Innovation: Solution for the Better World. ଆମେ ଏ ଥିମ୍କୁ ଦେଖିବା ପୂର୍ବରୁ ଯେତିକି ଗେଷ୍ଟ ମାନେ ସ୍ପିଚ୍ରେ କହୁଥିଲେ ଦ ଇମ୍ପୋର୍ଟାନ୍ସ ଅଫ୍ ଫରେଷ୍ଟ, ଆମର ଇଣ୍ଡିଆ ଦେଶରେ ନ୍ୟାସନାଲ ଫରେଷ୍ଟ ପଲିସି କହୁଛି 33% of the geographical area, ମାନେ ଦେଶର ଜିଓଗ୍ରାଫିକାଲ ଏରିଆରୁ one third area should be under the forest cover. ପ୍ରତି 2 ବର୍ଷ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଡେରାଡୁନରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେ ଆନାଲାଇଜ କରିକି ଷ୍ଟେଟ୍ ୱାଇଜ୍ କେତେଟା ଫରେଷ୍ଟ କଭର ଅଛି ଗୋଟେ ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟ ଅନୁସାରେ ଆମର ଷ୍ଟେଟ୍ର 24% ଅଛି ଫରେଷ୍ଟ କଭର, ଆମେ 33 ପହଞ୍ଚିବା କଥା। In case of Odisha state, ଆମର ରାଷ୍ଟ୍ରରେ the forest cover is around 39 percentage। ଆମେ 33ରୁ ଅଧିକ ରଖୁଛୁ। କିନ୍ତୁ ଆମର ରାଷ୍ଟ୍ରର ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ସେଥିରେ ଗୋଟେ ଆପଣ ଆନାଲାଇଜ କରିକି ଚିନ୍ତା କରିକି ଦେଖିବେ, ଭଲ ଫରେଷ୍ଟ କଭର, ସେଇଥିରେ କୋଇଲା, ଖଣି, ମିନେରାଲ୍ସ ଗୁଡ଼ା ଅଛି। ସେଇ ଅଞ୍ଚଳରେ ଆମର ଟ୍ରାଇବାଲ ଭାଇ ଭଉଣୀମାନେ ବି ଅଛନ୍ତି। ସୋ ତିନି ପ୍ରକାରର ସିଷ୍ଟମ ଏକା ଜାଗାରେ ତାହେଲେ ପ୍ରେସର ହେବ। ଆମର ଟ୍ରାଇବାଲ ଏବଂ ଆଦିବାସୀ ଭାଇ ଭଉଣୀମାନେ କ'ଣ କରିବେ? ତାଙ୍କର ଲାଇଭଲିହୁଡ୍ ସବୁ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି। ସବୁ ଜିନିଷ ସେ ଜଙ୍ଗଲରୁ ଆଣିବେ, ତାଙ୍କର ଲାଇଫ ଆମେ ମନା କରିପାରିବୁ ନାହିଁ। ଏବଂ ଷ୍ଟେଟ୍ର ଉନ୍ନତି, ମାଇନିଂ କାମ ଚାଲିଛି ଏବଂ ଫରେଷ୍ଟକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମେମାନେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛୁ। ସୋ ତିନି ପ୍ରକାରର ଗୋଟେ ଜାଗାରେ ଇଏ ତିନିଟା କେମିତି ଆମେ ସଷ୍ଟେନେବଲି ମ୍ୟାନେଜ କରିବା? ସଷ୍ଟେନେବଲ୍ କଥା ଆପଣ ବୁଝିପାରିବେ, ଯେଉଁଟା ଜିନିଷ ଥିବ ତାକୁ ଆମେ ବ୍ୟବହାର କରିବା, ସେଇଟା କମିବ ବି ନାହିଁ, ଆମକୁ ବ୍ୟବହାରରେ ବି ବେନିଫିଟ୍ ବି ମିଳୁ। ତାହେଲେ ଆମର ଯେତିକି ଆମେ ଫଳ ପାଉଛୁ, 15-20 ବର୍ଷ ପରେ ଆପଣମାନେ ବଡ଼ ହେଇଥିବ, 20-25 ବର୍ଷ ବଡ଼ ଲୋକ ହେଇଥିବେ, ସେତେବେଳେ ଆପଣମାନେ ଥିଲାବେଳେ ବି ତାର ବେନିଫିଟଟା ପାଇବା କଥା। ତାହେଲେ କେମିତି ଆମେ ସଷ୍ଟେନେବଲି ତାକୁ ବ୍ୟବହାର କରିବା? କାହିଁକି ଫରେଷ୍ଟରୁ ଆମେ ସବୁ ସର୍ଭିସ ଆମକୁ ମିଳୁଛି। ଇଏ କହୁଥିଲେ ତାର ଅକ୍ସିଜେନରୁ ଆରମ୍ଭ କରିକି ସବୁ ଜିନିଷ, ଗୋଟେ ଲୋକ ଜନ୍ମ ହେବା ଦିନରୁ ଶେଷ ସୁଦ୍ଧା ଯାହା ଯାହା ଜିନିଷ ଦରକାର ଅଛି, ସବୁଟା ଆମେ ଜଙ୍ଗଲରୁ ପାଉଛୁ। ଆମେ ଯେଉଁ ଧାନ କରୁଛୁ, ଆମେ ତାର ପ୍ରତିର ଷ୍ଟାର୍ଟିଂର ଧାନ କୋଉଠି ଥିଲା? ୱାଇଲ୍ଡ ରାଇସ୍ ଯେଉଁ କହୁଛୁ ଆମେ, ସେ ଜଙ୍ଗଲରେ ଥିଲା। ସେଇଠୁ ଆମେ ନେଇକି ତାକୁ ଆମେ ପ୍ରୋସେସିଂ କରିକି, ଆମେ କଲ୍ଟିଭେଟ୍ କରିକି ନୂଆ ନୂଆ ଭେରାଇଟି ଆମେ ପାଇଲୁ। ସୋ ପ୍ରଥମେ କୋଉଠି ଥିଲା ପ୍ୟାଡି ରାଇସ୍?